ତାହେଲେ ଆମେ ଲାଷ୍ଟ କ୍ଲାସ୍ରେ ଆମେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଦେଖିଥିଲେ। ଅର୍ଗାନାଇଜେସନ ଷ୍ଟ୍ରକ୍ଚରରେ ଆମେ ଦେଖିଥିଲେ କ'ଣ ନା ପରଚେଜିଂ ଅର୍ଗାନାଇଜେସନ କ'ଣ କ'ଣ ଅଛି ଦେଖିଥିଲେ। ଆମର କମ୍ପ୍ଲିଟ୍ ହେଇଯାଇଥିଲା ଅର୍ଗାନାଇଜେସନ ଷ୍ଟ୍ରକ୍ଚର। ତାହେଲେ ନେକ୍ସଟ ଡାଟା ଆମର ରହିଲା କ'ଣ ନା ମାଷ୍ଟର ଡେଟା। ଠିକ୍ ଅଛି। ମାଷ୍ଟର ଡେଟା କ'ଣ ନା ଅର୍ଗାନାଇଜେସନ ଡେଟା। ଯେକୌଣସି ଧର ଗୋଟେ କମ୍ପାନୀ ହେଲା, କମ୍ପାନୀ ପାଇଁ ଆମେ ତାର ଅର୍ଗାନାଇଜେସନ ବନେଇଲେ, ଅର୍ଗାନାଇଜେସନ ଡାଟା ବନେଇଲେ। ଅର୍ଗାନାଇଜେସନ ବନେଇ ସାରିଲା ପରେ ସେଠି କ'ଣ ହବ ନା ଡେଲି କିଛି ଆକ୍ଟିଭିଟି ହବ, ରାଇଟ୍? ତ ଡେଲି ଯେଉଁ ଆକ୍ଟିଭିଟି ହବ, ତା ପାଇଁ କ'ଣ ଆମର ମେନ୍ ରହୁଛି କ'ଣ ନା ଆମେ ମେଟେରିଆଲ ମ୍ୟାନେଜମେଣ୍ଟ କହୁଛନ୍ତି ବା ଆମେ କହୁଛନ୍ତି ପରଚେଜିଂ ସାଇଡ୍ରେ ଆମେ କାମ କରିବା। ତାହେଲେ ଆମର ମେନ୍ କାମ କ'ଣ ରହିଲା? ମେନ୍ ରହିଲା ଆମେ କିଛି ମେଟେରିଆଲକୁ ପରଚେଜ କରିବା ଆଉ ତାକୁ ଷ୍ଟୋର କରିକି ରଖିବା, ଯେତେବେଳେ ଦରକାର ହବ ସେଟାକୁ ଇସ୍ୟୁ କରିବା ବା ମ୍ୟାନେଜ କରିବା। ଠିକ୍ ଅଛି। ତାହେଲେ ଏଇଟା ରହିଲା ଆମର ବେସିକ୍ ଫଙ୍କସନାଲିଟି। ଠିକ୍ ଅଛି। ତାହେଲେ ଆମର ସେ ଅର୍ଗାନାଇଜେସନରେ କାମ କରିବା ପାଇଁ କ'ଣ ଦରକାର ନା କିଛି ମେଟେରିଆଲ ଦରକାର, ଯୋଉଟା ଆମେ ବାଇ ସେଲ୍ କରିବା ବା ଯୋଉଟା ଆମେ ଧର ତାକୁ ପ୍ରଡକ୍ସନ କରିବାର ଅଛି, କିଛି କାମ କରିବାର ଅଛି, ଯାହା ବି କରିବାର ଅଛି, ତା ପାଇଁ କିଛି ମେଟେରିଆଲ ଦରକାର। ତ ଆମେ କ'ଣ କରିବା? ନେକ୍ସଟ ବନେଇବା ମେଟେରିଆଲ। ତାହେଲେ ମେଟେରିଆଲକୁ ଆମେ ମେଟେରିଆଲ ମାଷ୍ଟର କାହିଁକି କହୁଛନ୍ତି? କାହିଁକି ନା ଆମେ ସେ ଯୋଉ ମେଟେରିଆଲଟାକୁ କ'ଣ କରିବା ନା ୟୁଜ୍ କରିବା ଡେ ଟୁ ଡେ ଲାଇଫରେ, ଗୋଟେ ଟାଇମରେ ତାକୁ ବନେଇବା ଆଉ ତାକୁ ୟୁଜ୍ କରିବା। ତାହେଲେ ଏଠି ମାଷ୍ଟର ଡେଟା କାହିଁକି କହୁଛନ୍ତି? କାହିଁକି ୟାକୁ ମାଷ୍ଟର କହୁଛନ୍ତି? ନର୍ମାଲ ତ ଡାଟା ଗୋଟେ, କାହିଁକି ମାଷ୍ଟର କହୁଛନ୍ତି? କାହିଁକି ନା ଏଇ ଯୋଉ ମେଟେରିଆଲଟା ରହିଲା, ଆକୁ ସବୁ ଡିପାର୍ଟମେଣ୍ଟ ବାଲା ୟୁଜ୍ କରିବେ। ଠିକ୍ ଅଛି। ମେଟେରିଆଲ ତ ଏମିତି ନୁହଁ କି ଖାଲି ଆମେ ପରଚେଜ କରି ରଖିଦେବା, ଆଉ କେହି ୟୁଜ୍ କରିବେନି, ରାଇଟ୍? ତ ମେଟେରିଆଲ ଯେତେବେଳେ ଆମେ ପରଚେଜ କରିବା, ତାକୁ ଅଲଗା ଅଲଗା ଡିପାର୍ଟମେଣ୍ଟ ବାଲା ବି ୟୁଜ୍ କରିବେ ନା। ଧର ଟାଟାର କଥା ଯଦି ଆମେ କହିବା କି ଧର ଆଇଟିସିର କଥା ଯଦି କହିବା, ସେଠି କ'ଣ ହେଉଛି ନା ଗୋଟେ ଆମେ ର ମେଟେରିଆଲ କିଣିଲେ, କ'ଣ ଧର ଗହମ ଗୋଟେ ର ମେଟେରିଆଲ କିଣିଲେ, ସେଟାକୁ ନେଇକି ଆମେ କ'ଣ କରିବା? ତାକୁ ପେସେଇକି ଅଟା ବାହାର କରିବା। ଅଟା ବାହାର କଲେ କ'ଣ ଯେଉଁ ଆମେ କହୁଛନ୍ତି କି ତାକୁ କ'ଣ କରିବା ଆମେ ନା କନଭର୍ଟ କରିବା, ଗହମକୁ ଅଟାରେ କନଭର୍ଟ କରିବା। ସେଟା ଗୋଟେ ପ୍ରୋସେସ ରହିଲା, ମ୍ୟାନୁଫ୍ୟାକ୍ଚରିଂ ରହିଲା। ଠିକ ଅଛି। ତାହେଲେ ମ୍ୟାନୁଫ୍ୟାକ୍ଚରିଂ ଡିପାର୍ଟମେଣ୍ଟ ବାଲା ବି ସେଟାକୁ ୟୁଜ୍ କରିବ କି ମୁଁ ଗହମ ନେଲି, ତାକୁ ତା ଦେହରୁ ଅଟା ବାହାର କଲି। ଦେନ୍ ତାକୁ ସେଲ୍ସ ଟିମ୍ ବାଲା ବି ୟୁଜ୍ କରିବ, ଯୋଉଟା ଅଟା ବାହାରିଲା ତାକୁ ସେମାନେ ସେଲ୍ସ କରିବେ। ଦେନ୍ ଗୋଟେ ପ୍ୟାକେଜିଂ ଡିପାର୍ଟମେଣ୍ଟ ରହିବ ଯେ ତାକୁ ପ୍ୟାକ୍ କରିକି ରଖିବ, ରାଇଟ୍? ଅର୍ ୱେର୍ ହାଉସ୍ ଟିମ୍ ରହିବ ଯିଏ ସେଇ ମେଟେରିଆଲଟାକୁ ନେଇ କ'ଣ କରିବ? ଷ୍ଟୋର କରିକି ରଖିବ, ଯେତେବେଳେ ଦରକାର ହବ ସେତେବେଳେ ଇସ୍ୟୁ କରାଇବ। ତ ସେଥିପାଇଁ ମଲ୍ଟିପଲ୍ ଡିପାର୍ଟମେଣ୍ଟ, ଯେତେ ଡିପାର୍ଟମେଣ୍ଟ ରହିଲା ସମସ୍ତେ ୟୁଜ୍ କରିବେ। ଠିକ୍ ଅଛି। ଗୋଟେ ଏମ୍ଆରପି ଡିପାର୍ଟମେଣ୍ଟ ବା ପ୍ରଡକ୍ସନ ପ୍ଲାନିଂ ଡିପାର୍ଟମେଣ୍ଟ ରହିଲା। ପ୍ରଡକ୍ସନ ପ୍ଲାନିଂ ଗଲା କେମିତି ପ୍ଲାନ୍ ହବ, ମାନେ ପର ଡେ ଆମକୁ କେତେ ଅଟା ଦରକାର ବା କେତେ ଗହମ ଦରକାର, ସେସବୁ ଜିନିଷ ସେମାନେ ପ୍ଲାନ୍ କରିବେ। ତାହେଲେ ଏଠି କ'ଣ ହେଲା? ସବୁ ଡିପାର୍ଟମେଣ୍ଟ ୟୁଜ୍ କରୁଛନ୍ତି। ତାହେଲେ ସବୁ ଡିପାର୍ଟମେଣ୍ଟ ଯଦି ୟୁଜ୍ କରୁଛନ୍ତି, ଆମେ ତାକୁ ଅଲଗା ଅଲଗା ଜାଗାରେ ଷ୍ଟୋର କରିବା ନା ନାଇଁ? କିନ୍ତୁ ଏଠି କ'ଣ ହେଉଛି ନା ଗୋଟିଏ ସିଙ୍ଗିଲ୍ ଜାଗାରେ ସବୁ ଜିନିଷ ଷ୍ଟୋର ହେଉଛି। ଗୋଟେ ସିଙ୍ଗିଲ୍ ମାଷ୍ଟର ଡେଟା ଭିତରେ ସବୁ ଜିନିଷ ଷ୍ଟୋର ହେଉଛି, ସବୁ ଡିପାର୍ଟମେଣ୍ଟ ରହୁଛି। ଡିପାର୍ଟମେଣ୍ଟ ୱାଇଜ୍ ଆମେ ଡାଟା ଯୋଉଟା ଅଛି ମେଣ୍ଟେନ୍ କରୁଛନ୍ତି। ଯାହାର ଦରକାର ହବ ସେ ଗୋଟିଏ କମନ୍ ଟ୍ରାଞ୍ଜାକ୍ସନରୁ ଯାଇକି ସେମାନେ ଦେଖିପାରିବେ କି କ'ଣ ମେଟେରିଆଲ ଅଛି, ତା ଡିଟେଲ୍ସ କ'ଣ ଅଛି, ସବୁ ଜିନିଷ ଦେଖି ହବ। ତ ସେଥିପାଇଁ ଏଟାକୁ କୁହାଯାଏ କ'ଣ ନା ମାଷ୍ଟର ଡେଟା। ଠିକ ଅଛି। ଗୋଟେ ଏଇଟା ମାଷ୍ଟର ରେକର୍ଡ ରହିଲା, ଯୋଉଟାକି ଆମେ ଗୋଟିଏ ଜାଗାରେ ସବୁ ଡାଟାକୁ ଷ୍ଟୋର କରିବା। ଡିପାର୍ଟମେଣ୍ଟ ୱାଇଜ୍ ଯାହାର ଯୋଉ ଡେଟା ଥିବ, ସେ ଡେଟା ସେମାନେ ୟୁଜ୍ କରିବେ। ତ ସେଥିପାଇଁ ଆମେ ଏଟାକୁ କ'ଣ କୁହନ୍ତି ନା ମେଟେରିଆଲ ମାଷ୍ଟର ଡେଟା। ଏଠି ଯେମିତି ଡିପାର୍ଟମେଣ୍ଟ ଅଛି କ'ଣ ନା ପ୍ରଡକ୍ସନ ଅଛି, ସେଲ୍ସ ଅଛି, ପରଚେଜିଂ ଅଛି, ତ ଆହୁରି ବି ଅଲଗା ୟୁନିଟ୍ସ ଅଛି, ଯେମିତି ଆକାଉଣ୍ଟିଂ ଅଛି। କୌଣସି ମେଟେରିଆଲ ଆମେ ପରଚେଜ କରୁଛନ୍ତି, ତାହେଲେ ତାକୁ କ'ଣ କରିବା ନା ତାକୁ ପେମେଣ୍ଟ ବି କରିବାକୁ ପଡ଼ିବ, ରାଇଟ୍? ତ ସେଥିପାଇଁ କ'ଣ କହୁଛି ନା ଆମର ମଲ୍ଟିପଲ୍ ଡିପାର୍ଟମେଣ୍ଟସ୍ ୟୁଜ୍ କରୁଛି। ତାହେଲେ ଏଠି ଯେଉଁ ଆମେ ମେଟେରିଆଲ ୟୁଜ୍ କରିବା, ଆମେ various type of material use କରିବା, ମାନେ ଅଲଗା ଅଲଗା ଟାଇପ୍ର ମେଟେରିଆଲ ୟୁଜ୍ କରିବା। ଯେମିତିକି ଧର ଆମେ ଯାଉଛନ୍ତି କ'ଣ ନା ଆଇଟିସିରେ ମୁଁ ତମକୁ ଗୋଟେ କହିଲି, ଧର ଗହମ ଆମେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ମେ ବି ଆମେ କ'ଣ କରିବା ନା ଆମେ ଆଉ ଗୋଟେ ଡାଇରେକ୍ଟଲି ଗୋଟେ ମସଲା ଯୋଉଟା ରହୁଛି, ଧର ଆମେ ମସଲା ବି ଡାଇରେକ୍ଟ କିଣିକି ଡାଇରେକ୍ଟ ବିକିପାରିବା, ରାଇଟ୍? ତ ଅଲଗା ଅଲଗା ଟାଇପ୍ର ଆମର ମେଟେରିଆଲ ରହୁଛି। ଗୋଟେ ମେଟେରିଆଲ ତମେ ଆଣିକି ତା ଦେହରୁ କିଛି ଜିନିଷ ବନଉଛ ବା କୌଣସି ଜିନିଷକୁ ତମେ ଡାଇରେକ୍ଟଲି ଆଣିକି ବିକି ବି ଦଉଛ, ରାଇଟ୍? ଅର୍ ତମେ କିଛି ଜିନିଷ ଆଣିକି ତାକୁ ଆଉ ଟିକେ ମଡିଫାଏ କରି ତା ଦେହରୁ ଆଉ କିଛି ବନଉଛ। ଯେମିତି ଫୁଡ ଆଇଟମରେ ଆମେ ଯଦି କହିବା, ଆମେ କ୍ଷୀର ଆଣୁଛନ୍ତି, କ୍ଷୀର ଆଣିକି ସେଥିରୁ କ'ଣ କରୁଛନ୍ତି ନା ଦହି ବନଉଛନ୍ତି, ପନିର ବନଉଛନ୍ତି, ଅଲଗା ବି କ'ଣ ମେଟେରିଆଲ ବନଉଛନ୍ତି। ଆମେ ପ୍ରୋସେସ କରିକି ଅଲଗା ଅଲଗା ମେଟେରିଆଲ ଆମେ ତା ଦେହରୁ ବାହାର କରୁଛନ୍ତି, ବୁଝିହେଉଛି? ତ ସେଥିପାଇଁ ଆମର କ'ଣ ହେଲା ନା ମଲ୍ଟିପଲ ଟାଇପ୍ର ଆମେ ମେଟେରିଆଲ ୟୁଜ୍ କରୁଛନ୍ତି। ତାହେଲେ ସେଥିପାଇଁ କ'ଣ କରାଯାଏ ନା ଏସ୍ଏପିରେ ଏଠି କ'ଣ ହେଲା, ବିଭିନ୍ନ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ମେଟେରିଆଲ ୟୁଜ୍ କରିବା। ତ ସେଥିପାଇଁ ଆମେ କ'ଣ କରୁଛନ୍ତି ନା ମେଟେରିଆଲକୁ କ୍ଲାସିଫାଏ କରିଛନ୍ତି ବା କାଟାଗୋରୀ କରିଛନ୍ତି ବା ଅଲଗା କରିଛନ୍ତି। କୋଉଥିରେ ନା ମେଟେରିଆଲ ଟାଇପ୍ରେ। ଠିକ ଅଛି। ମେଟେରିଆଲ ଟାଇପ୍ରେ। ଠିକ ଅଛି। ତାହେଲେ ଏଇଟା ମେଟେରିଆଲ ଟାଇପ୍ ରହିଲା। ଆମେ ମେଟେରିଆଲକୁ କ'ଣ କରିବା ନା ତାର ୟୁଜ୍ ଅନୁସାରେ ବା ତାର ଯୋଉ ୟୁସେଜ ଅନୁସାରେ ବା ତାର ଯୋଉ ଆଟ୍ରିବ୍ୟୁଟ୍ସ ଅଛି, କେମିତି ୟୁଜ୍ ହବ, କୋଉ ଜାଗାରେ ୟୁଜ୍ ହବ, ତାର କ'ଣ କ'ଣ, ଆମେ ତାକୁ ବାଇ କରିପାରିବା, କରିପାରିବାନି, ସବୁ ଜିନିଷକୁ ନେଇକି ଆମେ କ'ଣ କରନ୍ତି ନା ମେଟେରିଆଲକୁ କ୍ଲାସିଫାଏ କରନ୍ତି ଆଜ୍ ଅ ମେଟେରିଆଲ ଟାଇପ୍। ତ ତାର କିଛି ସାମ୍ପଲ ମେଟେରିଆଲ ଟାଇପ୍ ହେଲା ଯେମିତି ଆମର ର ମେଟେରିଆଲ ଗୋଟେ ରହିଲା, ଠିକ ଅଛି। ର ମେଟେରିଆଲ ମାନେ ଆମେ ମେଟେରିଆଲକୁ ବାଇ କରିବା, ସେଥିରୁ କିଛି ଜିନିଷ ପ୍ରଡ୍ୟୁସ୍ କରିବା, ଦେନ୍ ତାକୁ ସେଲ୍ କରିବା, ରାଇଟ୍? ଦେନ୍ ତମର ରହିଲା HALB, semi finish material, right? ତ କିଛି ଜିନିଷ ହାଫ୍ ପ୍ରୋସେସ୍ ହେଇକି ଅଛି, ତାକୁ ଆମେ ନେଇକି ଆସିବା, ନେଇକି ଆସିକି ଫର୍ଦର ତା ଦେହରୁ ଆମେ କ'ଣ କରିବା ନା ଆଉ କିଛି ବନେଇବା, ରାଇଟ୍? ତ ସିମିଲାରଲି ଆମର FERT material ରହୁଛି, ଫିନିଶ ମେଟେରିଆଲ, ମାନେ ଯେମିତି ଆମେ କ'ଣ କରିବା ନା ଡାଇରେକ୍ଟଲି ତାକୁ ୟୁଜ୍ କରିପାରିବା, ଠିକ ଅଛି। ଏଇଟା ହେଲା ଫାଇନାଲ ପ୍ରଡକ୍ଟ ବା ଫିନିଶ ପ୍ରଡକ୍ଟ। ଯେମିତିକି ତମେ ଆଣୁଛ, ଧର ମାର୍କେଟ ଯାଉଛ, ପରିବା ନେଇକି ଆସୁଛ, ତା ଦେହରୁ ଖାଇବା ବନଉଛ, ଖାଉଛ, ରାଇଟ୍? ତ ପରିବାଟା ହେଲା ଆମର ର ମେଟେରିଆଲ, ଯୋଉଟା ଖାଇବା ବନଉଛନ୍ତି ସେଟା ହେଲା ଫିନିଶ ମେଟେରିଆଲ, ରାଇଟ୍? କିଛି ଜିନିଷ ଅଛି ଯେମିତିକି ଆମର ଅଏଲ ରହିଲା। ଅଏଲଟା ଗୋଟେ ର ମେଟେରିଆଲ ନୁହଁ। ଅଏଲଟା ଆମର ଧର ଯେକୌଣସି ପ୍ରଡକ୍ଟରୁ ଆମେ ଅଏଲ ବାହାର କରୁଛନ୍ତି, ସେଟା ନେଇକି ପୁଣି ୟୁଜ୍ କରୁଛନ୍ତି କୋଉଥିରେ ନା ତରକାରୀ କରୁଛନ୍ତି, ଭଜା କରୁଛନ୍ତି, ସେଥିରେ ଆମେ ୟୁଜ୍ କରୁଛନ୍ତି, ହଁ ନା ନାଇଁ? ତ ସେଟା ହେଲା ଗୋଟେ ସେମି ଫିନିଶ ପ୍ରଡକ୍ଟ, ମାନେ ଆଗରୁ ପ୍ରୋସେସ୍ ହେଇକି ଅଛି, ତାକୁ ନେଇକି ଆମେ ୟୁଟିଲାଇଜ କରୁଛନ୍ତି। ତ ସେଇ ହିସାବରେ ଆମର କ'ଣ ଅଛି ନା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମେଟେରିଆଲ ଅଛି। ସେ ମେଟେରିଆଲ ହିସାବରେ, ସେ ମେଟେରିଆଲ ଟାଇପ୍ ହିସାବରେ ଆମର ଡିଫାଇନ୍ କରାଯାଇଛି କି ସେ ମେଟେରିଆଲର କ'ଣ କ'ଣ ପ୍ରପର୍ଟିଜ ଥିବା ଦରକାର, ତାକୁ ଆମେ କେମିତି ୟୁଜ୍ କରିବା, ୟୁଟିଲାଇଜ କରିବା, ସବୁ ଜିନିଷ ଡିଫାଇନ୍ ହୁଏ, ଠିକ ଅଛି। ତାହେଲେ ଏ ମେଟେରିଆଲ ଟାଇପ୍ ଯୋଉ ଆମେ କନଫିଗର କଲେ ବା ମେଟେରିଆଲ ଟାଇପ୍ ଯୋଉ ଦେଲେ, ଆମେ କ'ଣ ନା ଆମେ ଡିଫାଇନ୍ କଲେ ମେଟେରିଆଲକୁ ବା କ୍ଲାସିଫାଏ କଲେ ମେଟେରିଆଲକୁ କୋଉ ଉପରେ? ମେଟେରିଆଲ ଟାଇପ୍ ହିସାବରେ, ଠିକ ଅଛି। ତାହେଲେ ମେଟେରିଆଲ ଟାଇପଟା କ'ଣ କରିବ ନା ମେଟେରିଆଲ ଟାଇପ୍ ସେଟା କଣ୍ଟ୍ରୋଲ କରିବ ଯେତେବେଳେ ଆମେ ମେଟେରିଆଲ ମାଷ୍ଟର କ୍ରିଏଟ୍ କରୁଛନ୍ତି, ଠିକ ଅଛି। ଯେତେବେଳେ ଆମେ ମେଟେରିଆଲ କ୍ରିଏଟ୍ କରିବା, ସେତେବେଳେ ମେଟେରିଆଲ ଟାଇପଟା କଣ୍ଟ୍ରୋଲ କରିବ। କ'ଣ କଣ୍ଟ୍ରୋଲ କରିବ ନା ଫାର୍ଷ୍ଟ ଜିନିଷ ଏଠି ନମ୍ବର ଆସାଇନମେଣ୍ଟ କଣ୍ଟ୍ରୋଲ କରିବ, ଠିକ ଅଛି। ନମ୍ବର ଆସାଇନମେଣ୍ଟ କଣ୍ଟ୍ରୋଲ କରିବ କି ଆମେ ଯେଉଁ ମେଟେରିଆଲଟା ବନଉଛନ୍ତି ତାର ଯେଉଁ ନମ୍ବରଟା ଦିଆହବ। ଧର ମେଟେରିଆଲ ଆମେ ଗୋଟେ ବନଉଛନ୍ତି, ତାର ଗୋଟେ ନମ୍ବର ଆସିବ। ଏସ୍ଏପିରେ ସବୁବେଳେ ନମ୍ବରରେ ଆମେ ଡିଫାଇନ୍ କରନ୍ତି। ତ ସେ ନମ୍ବରଟା ଇଣ୍ଟରନାଲ, ମାନେ ସିଷ୍ଟମ ନିଜ ଆଡ଼ୁ ଦବ ନା ଆମକୁ ମାନୁଆଲି ଏଣ୍ଟର କରିବା ପାଇଁ ପଡ଼ିବ, ବୁଝିଲେ? ତ ସେଇଟା ହେଉଛି ନମ୍ବର ଆସାଇନମେଣ୍ଟ। ତାହେଲେ ନମ୍ବର ଆସାଇନମେଣ୍ଟଟା କାହା ଉପରେ ଯାଏ ନା ନମ୍ବର ଆସାଇନମେଣ୍ଟ ଡିପେଣ୍ଡ କରେ ଆମର ମେଟେରିଆଲ ଟାଇପ୍ ଉପରେ। ମେଟେରିଆଲ ଟାଇପ୍ ହିସାବରେ ନମ୍ବର ଆସାଇନମେଣ୍ଟ ରହିଲା। ନେକ୍ସଟ ରହିଲା ଆମର ଫିଲ୍ଡ ସିଲେକ୍ସନ। ଫିଲ୍ଡ ସିଲେକ୍ସନ କ'ଣ ନା ଯେକୌଣସି ମେଟେରିଆଲ ବନଉଛନ୍ତି, ତା ପାଇଁ କୋଉ କୋଉ ଫିଲ୍ଡଟା ଅପସନାଲ, କୋଉ ଫିଲ୍ଡଟା ମ୍ୟାଣ୍ଡେଟୋରୀ, କୋଉ ଫିଲ୍ଡଟା ଆମର ରହୁଛି ଡିସପ୍ଲେରେ ରହିବ, ରାଇଟ୍? ତ ସେଇ ଜିନିଷ ଆମର ଡିପେଣ୍ଡ କରିବ କାହା ଉପରେ ନା ଏଇ ମେଟେରିଆଲ ଟାଇପ୍ ହିସାବରେ ଆମର ଡିପେଣ୍ଡ କରିବ। ନେକ୍ସଟ ରହିଲା ସ୍କ୍ରିନ୍ ସିକ୍ୱେନ୍ସ। କୋଉ ସ୍କ୍ରିନ୍ ପରେ କୋଉ ସ୍କ୍ରିନ୍ ଆସିବ, ସେଇଟା ବି ଡିଫରେଣ୍ଟ ଡିପେଣ୍ଡ କରେ କାହା ଉପରେ ନା ଆମର ମେଟେରିଆଲ ଟାଇପ୍ ଉପରେ। ନେକ୍ସଟ ରହିଲା କ'ଣ ନା ପ୍ରୋକ୍ୟୁରମେଣ୍ଟ ଟାଇପ୍, ଠିକ ଅଛି। ପ୍ରୋକ୍ୟୁରମେଣ୍ଟ ଟାଇପ୍ ଆମର କ'ଣ ରହିଲା ନା ଆମେ ତାକୁ ଇଣ୍ଟରନାଲି ପ୍ରଡ୍ୟୁସ୍ କରିପାରିବା ନା ଆମେ ତାକୁ ବାହାରୁ କିଣିପାରିବା ନା ଆମେ ତାକୁ ଦି ପ୍ରକାର କରିପାରିବା, ଠିକ ଅଛି। ତାହେଲେ ସେ ସବୁ ଜିନିଷ ଡିପେଣ୍ଡ କରେ କାହା ଉପରେ ନା ମେଟେରିଆଲ ଟାଇପ୍। ପ୍ରୋକ୍ୟୁରମେଣ୍ଟ ଟାଇପ୍ ମାନେ ବାହାରୁ କିଣିପାରିବା ନା ଇଣ୍ଟରନାଲି ପ୍ରଡ୍ୟୁସ୍ କରିପାରିବା, ଠିକ ଅଛି। ସେଟା ହେଲା ମେଟେରିଆଲ ଟାଇପ୍। ନେକ୍ସଟ ରହିଲା ଭ୍ୟାଲୁଏସନ୍ କ୍ଲାସ୍, ଠିକ ଅଛି। ଭ୍ୟାଲୁଏସନ୍ କ୍ଲାସ୍ କ'ଣ ନା ଯେକୌଣସି ମେଟେରିଆଲ ଆମେ ଧର ୟୁଜ୍ କରୁଛନ୍ତି, ସେ ମେଟେରିଆଲର ଗୋଟେ ଭ୍ୟାଲୁ ଅଛି, ଗୋଟେ ପ୍ରାଇସ୍ ଅଛି। ତ ସେ ପ୍ରାଇସ୍ଟାକୁ ଆମେ କ'ଣ କରିବା ନା ଗୋଟେ ଜାଗାରେ ଷ୍ଟୋର କରିବା, ଗୋଟେ ଟେବୁଲରେ ଷ୍ଟୋର କରିବା ବା ଗୋଟେ ପ୍ଲେସ୍ରେ ଷ୍ଟୋର କରିବା। ତା ପାଇଁ ଆମେ କ'ଣ କରନ୍ତି ନା ଏଇ ଯେଉଁ GL account use କରନ୍ତି, ଠିକ ଅଛି। GL account use କରନ୍ତି ମାନେ ସେଟା ଗୋଟେ ଫାଇନାନ୍ସ ସାଇଡ୍ର ଟର୍ମିନୋଲୋଜି। ଯେମିତିକି ଧର ତମେ ଯାଉଛ କ'ଣ ଗୋଟେ ଅଫିସକୁ ଦେଖା କରିବା ପାଇଁ ଯାଉଛ ବା ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛ, ସେଠି ଗଲାବେଳକୁ ଗେଟ୍ରେ ଗୋଟେ ସେମାନେ ଲେଖିକି ରଖୁଛନ୍ତି ଗୋଟେ ଖାତାରେ କ'ଣ ଆସିଲା। ସେମିତି ଯଦି ଆମେ ପ୍ଲାଣ୍ଟ କଥା ଭାବିବା, ଆଗରୁ କ'ଣ ହଉଥିଲା ନା ଯୋଉ ଯୋଉ ଜିନିଷ ଆସିଲା ସେମାନେ ଗୋଟେ ରେଜିଷ୍ଟର ରଖୁଥିଲେ, ସେଥିରେ ଏଣ୍ଟ୍ରି କରୁଥିଲେ କି ଆଜି 100ଟା ଜିନିଷ ଆସିଲା, 200ଟା ଜିନିଷ ଆସିଲା, ତା ପ୍ରାଇସ୍ କଷ୍ଟିଂ ବାହାର କରିବା ପାଇଁ। ତ ସିମିଲାରଲି ଏଠି ଯୋଉ ବି ମେଟେରିଆଲ ଆମେ କିଣିବା, ସେ ମେଟେରିଆଲକୁ କ'ଣ କରିବା ନା ଆମେ ତାର ପ୍ରାଇସ୍ ଡିଟେଲ୍ସ ବା ଭ୍ୟାଲୁଏସନ୍ ଡିଟେଲ୍ସ ରଖିବା। ତ ସେଇଟା କ୍ୟାପଚର କରିବାରେ ହେଲ୍ପ କରିବ କିଏ ନା ଭ୍ୟାଲୁଏସନ୍ କ୍ଲାସ୍, ଠିକ ଅଛି। ତ ସେ ଭ୍ୟାଲୁଏସନ୍ କ୍ଲାସ୍ ବି ଡିପେଣ୍ଡ କରେ କାହା ଉପରେ ନା ମେଟେରିଆଲ ଟାଇପ୍ ଉପରେ। ମେଟେରିଆଲ ଟାଇପ୍ ତାକୁ କଣ୍ଟ୍ରୋଲ କରିବ। ନେକ୍ସଟ ରହିଲା ଆମର ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ, ଯେ ତାକୁ ଆମେ ଯୋଉ ମେଟେରିଆଲଟା ଆମେ କିଣୁଛନ୍ତି ସେଟାକୁ ଆମେ କୌଣସି ଇନଭେଣ୍ଟ୍ରିରେ ରଖିପାରିବା ନା ରଖିପାରିବାନି। ଧର ଆମେ କଥା ହେଇଥିଲେ କ'ଣ ନା କନଜ୍ୟୁମେବଲ ମେଟେରିଆଲ ଅଛି, ଡାଇରେକ୍ଟ କନଜମ୍ପସନ ପାଇଁ ଆମେ ପ୍ରୋକ୍ୟୁରମେଣ୍ଟ କରନ୍ତି। କିଛି ଜିନିଷ ଥାଏ ଆମେ ଯୋଉଟାକୁ ରଖନ୍ତି ଆମର କୋଉଥିରେ, ଷ୍ଟୋରରେ ରଖନ୍ତି। ତ ସେଇ ଜିନିଷ ଗୁଡ଼ା ହେଇପାରିବ ନା ନାହିଁ, ସେଇଟା ବି ଡିପେଣ୍ଡ କରେ କାହା ଉପରେ ନା ମେଟେରିଆଲ ଟାଇପ୍ ଉପରେ। ତାହେଲେ ମେଟେରିଆଲ ଟାଇପ୍ ଏଇ ଯୋଉ ଛଅଟା ଜିନିଷକୁ କଣ୍ଟ୍ରୋଲ କରିବ। ଯେତେବେଳେ ଆମେ ମେଟେରିଆଲ କ୍ରିଏଟ୍ କରିବା, ସବୁବେଳେ ମେଟେରିଆଲଟା ମେଟେରିଆଲ ଟାଇପ୍ ହିସାବରେ କ୍ରିଏଟ୍ ହେବ, ମେଟେରିଆଲ ଟାଇପ୍ ଅଣ୍ଡରରେ କ୍ରିଏଟ୍ ହେବ। ଆଉ ସିଏ ମେଟେରିଆଲ ଟାଇପ୍ ଅଣ୍ଡରରେ ଯେତେବେଳେ କ୍ରିଏଟ୍ ହେବ, ସିଏ ଛଅଟା ଜିନିଷ କଣ୍ଟ୍ରୋଲ କରିବ। ତାହେଲେ ମେଟେରିଆଲ ଟାଇପ୍ ପାଇଁ ଯେଉଁ ଯେଉଁ ଜିନିଷ ଆଭେଲେବଲ୍ ଥିବ, ତମେ ଯେତେବେଳେ ମେଟେରିଆଲ କ୍ରିଏଟ୍ କରିବ, ସେ ଜିନିଷ ଗୁଡ଼ା ତା ସାଙ୍ଗରେ ଲିଙ୍କ ହେଇକି ରହିବ। ଠିକ୍ ଅଛି? ତାହେଲେ ଏଇଟା ହେଲା ଆମର ମେଟେରିଆଲ ଟାଇପ୍। ତାହେଲେ ସବୁଠୁ ପ୍ରଥମେ ଏଇଟା ମନେ ରଖିଥା, ଇଣ୍ଟରଭ୍ୟୁରେ ଆସିବ, ମେଟେରିଆଲ ଟାଇପ୍ କ'ଣ, ମେଟେରିଆଲ ଟାଇପ୍ କେଉଁ ଜାଗାରେ, ମେଟେରିଆଲ ଟାଇପ୍ର କଣ୍ଟ୍ରୋଲ ଫଙ୍କସନ୍ କ'ଣ, ଏ ଦୁଇଟା ମନେ ରଖିଥାଅ। ମେଟେରିଆଲକୁ ଆମେ କ୍ଲାସିଫାଇ କରନ୍ତି as per their attributes or use କହିପାରିବ, ୟୁସେଜ୍ ଯାହା, ହଁ, ଯାହା ୟୁସେଜ୍ ରହିଲା ସେଇ ହିସାବରେ ଆମେ ତାକୁ କ୍ଲାସିଫାଏ କଲେ। କାହା ଉପରେ ନା ମେଟେରିଆଲ ଟାଇପ୍ ହିସାବରେ କ୍ଲାସିଫାଏ କଲେ। ଦେନ୍ ସେ ମେଟେରିଆଲ ଟାଇପ୍ କ'ଣ କରିବ ନା ଏତିକି ଜିନିଷ କଣ୍ଟ୍ରୋଲ କରିବ ଯେତେବେଳେ ଆମର ମେଟେରିଆଲ ଟାଇପ୍ କ୍ରିଏଟ୍ କରିବା ଆମେ। ଠିକ୍ ଅଛି? ତାହେଲେ ଏଇଟା ରହିଲା ଆମର ମେଟେରିଆଲ ଟାଇପ୍ର କନଫିଗୁରେସନ୍ କ୍ରିଏସନ୍। ଠିକ୍ ଅଛି? ତାହେଲେ ଆମେ ବର୍ତ୍ତମାନ କ'ଣ ଦେଖିବା ନା ଆମେ ଦେଖିବା କନଫିଗୁରେସନ୍ ଦେଖିବା ମେଟେରିଆଲର। ଠିକ୍ ଅଛି? ତାହେଲେ ଆମେ କ'ଣ କରିବା ନା ଆମେ ଯିବା SIMG କୁ ଯିବା। SIMG ରୁ ଗଲେ ଏଠି ତମକୁ ଦେଖାହବ, ଏଠି ଲଜିଷ୍ଟିକ୍ସ ଜେନେରାଲ ଅଛି। ଠିକ୍ ଅଛି? ଲଜିଷ୍ଟିକ୍ସ ଜେନେରାଲକୁ ଗଲ, ଲଜିଷ୍ଟିକ୍ସ ଜେନେରାଲରେ ଏଠି ଆମର ଅଛି ମେଟେରିଆଲ ମାଷ୍ଟର। ଠିକ୍ ଅଛି? ମେଟେରିଆଲ ମାଷ୍ଟର ଅଛି। ମେଟେରିଆଲ ମାଷ୍ଟରରେ ଗଲେ ଫାଷ୍ଟ ଅଛି ଆମର ବେସିକ୍ ସେଟିଂସ୍ ଅଛି। ବେସିକ୍ ସେଟିଂସକୁ ଯିବା। ଫାଷ୍ଟ ହେଉଛି ଆମର ଏଠି define output format for material number। ଏଠି ଯଦି ଯିବା, ତାହେଲେ ଏଠି ଆମର ଷ୍ଟାର୍ଟିଂର ଯେଉଁ କନଫିଗୁରେସନ୍ ଅଛି, ଏଠି କ'ଣ ଅଛି ନା ମେଟେରିଆଲ ନମ୍ବରର ଲେନ୍ଥ ଅଛି। ଠିକ୍ ଅଛି? ମାନେ କେତେ ଡିଜିଟ୍ର ଆମେ ମେଟେରିଆଲ ନମ୍ବର କ୍ରିଏଟ୍ କରିପାରିବା। S/4 ହାନାରେ ଫାଷ୍ଟ ଚେଞ୍ଜ ହେଉଛି, ଏଇଟା ଆମର ପ୍ରିଭିୟସଲି ଥିଲା 18 ଡିଜିଟ୍ ମ୍ୟାକ୍ସିମମ୍ ଥିଲା, ମ୍ୟାକ୍ସିମମ୍ 18 ଡିଜିଟ୍ ବାଲା ଆମେ ନମ୍ବର ନେଇପାରୁଥିଲେ। ବର୍ତ୍ତମାନ ଆମର ଅଛି ଆମେ 40 ଡିଜିଟ୍ ବାଲା ନମ୍ବର ନେଇପାରିବା। ଯଦି ଧର ତମେ କୌଣସି ଜାଗାରେ ଗୋଟେ କମ୍ପ୍ଲେନ୍ ନମ୍ବର ରେଜ୍ କରୁଛ, ସେଠି ଗୋଟେ ସିରିଏଲ ନମ୍ବର ଆସେ ନା, ତ ଏଠି ବି ସେମିତି ଆମର କେଉଁ ଟାଇପ୍ର ନମ୍ବର ଆମେ ଯେତେବେଳେ ମେଟେରିଆଲ କ୍ରିଏଟ୍ କରିବା, ତ ତାର ଟୋଟାଲ ନମ୍ବରର ଲେନ୍ଥ କେତେ ରହିବ, ତାହେଲେ ଏଠି ଆମେ ସେଟାକୁ ଡିଫାଇନ୍ କରିପାରିବା। ଏଠି ଯଦି ତମେ କୌଣସି ଟେମ୍ପଲେଟ୍ ଦେବା ପାଇଁ ଚାହୁଁଛ, ଦେଇପାରିବ, ବଟ୍ ଏଇଟା ୟୁଜ୍ କରିବନି। ଟେମ୍ପଲେଟ୍ ଦେଇଦେଲେ ସବୁ ନମ୍ବର ଗୁଡ଼ା ଟେମ୍ପଲେଟ୍ ଫର୍ମାଟ୍ରେ ଆସିବ। ଠିକ୍ ଅଛି? ତ ଏଠି ଟେମ୍ପଲେଟ୍ କେବେ ମେଣ୍ଟେନ୍ କରିବ। ନେକ୍ସଟ ହେଲା ଲିଡ଼ିଂ ଜିରୋସ୍। ଲିଡ଼ିଂ ଜିରୋସ୍ କ'ଣ ନା ଏଠି ଆମେ ଟୋଟାଲ ନମ୍ବରଟା ନେଇଛନ୍ତି 18 ଡିଜିଟ୍ର। ଯଦି ଆମେ ନମ୍ବର ରେଞ୍ଜ ଯେତେବେଳେ ମେଣ୍ଟେନ୍ କରୁଛନ୍ତି, ଧର ଆମେ 18 ଡିଜିଟ୍ର ନମ୍ବର ନେଲେ, ବଟ୍ ଆମର ମେଟେରିଆଲ କେଉଁ ହିସାବରେ କ୍ରିଏଟ୍ ହେବ ତାର ଗୋଟେ ନମ୍ବର ରେଞ୍ଜ ନେବା କି 1ରୁ 100 ଯାଏ କ୍ରିଏଟ୍ ହେବ କି 100ରୁ 1000 ଯାଏ କ୍ରିଏଟ୍ ହେବ, ତାର ଗୋଟେ ନମ୍ବର ରେଞ୍ଜ ନେବା। ତାହେଲେ ଧର ଆମେ ସେଇଠି 1ରୁ 100 କହିଲେ ତିନିଟା ଡିଜିଟ୍ ଅଛି। ଏଠି ଆମେ କ'ଣ କହୁଛନ୍ତି? 18ଟା ଡିଜିଟ୍। ତାହେଲେ ସେ ଫାଷ୍ଟ କ'ଣ ହେବ? ଫାଷ୍ଟ ଯେଉଁ 14ଟା ବା 15ଟା ଡିଜିଟ୍ ରହିବ, ସିଏ କ'ଣ ହେବ ନା ଜିରୋ ଆସିବ, 0 0 0 0, 15ଟା ଜିରୋ, ତାପରେ 100। ଠିକ୍ ଅଛି? ତ ସେମିତି ଷ୍ଟାର୍ଟିଂରେ ଜିରୋ ଆସିବ, ଆ ମାନେ ହେଉଛି ଷ୍ଟାର୍ଟିଂରେ ଜିରୋ ଆସିବ, ତାପରେ ଲାଷ୍ଟକୁ ନମ୍ବର ଆସିବ ଯାହା ନମ୍ବର ଥିବ। ତାହେଲେ ଏଇଟା ରହିଲା, ଦେଖିବ ଲିଡ଼ିଂ ଜିରୋସ୍ ନେଇପାରିବ ଅର୍ ତମେ ରିମୁଭ୍ ବି କରିପାରିବ, କିଛି ଅସୁବିଧା ନାହିଁ। ବ୍ୟାକ୍ ଗଲେ ସେଭ୍ କରିଦେଲେ। ଠିକ୍ ଅଛି? ନେକ୍ସଟ ଆମର ରହିଲା ଏଠି ଦେଖ ଡିଫାଇନ୍ ମେଟେରିଆଲ ଟାଇପ୍। ନେକ୍ସଟ ରହିଲା ଏଠି ମେଟେରିଆଲ ଟାଇପ୍। ମେଟେରିଆଲ ଟାଇପ୍ରେ ରହିଲା, ଫାଷ୍ଟ ରହିଲା define attributes of material type। ଏଠି ଯଦି ଯିବା, ତାହେଲେ ଏଠି ଦେଖ, ଏଠି ବହୁତ ଗୁଡ଼ା ମାଟେରିଆଲ ଟାଇପ୍ ଆମର ଅଲରେଡ଼ି ଅଛି। ଠିକ୍ ଅଛି? ଏପଟେ ଯେଉଁ ଚାରି ଡିଜିଟ୍ର ତମେ ଦେଖୁଛ ଲେଖା ହେଇଛି, ଏଇଟା ହେଉଛି ମେଟେରିଆଲ ଟାଇପ୍। ଠିକ୍ ଅଛି? ତାହେଲେ ଏଠି ବହୁତ ଗୁଡ଼ା ଷ୍ଟାଣ୍ଡାର୍ଡ ମେଟେରିଆଲ ଟାଇପ୍ ଅଛି, ବହୁତ ଗୁଡ଼ା କଷ୍ଟମ ମେଟେରିଆଲ ଟାଇପ୍ ଅଛି, କାହିଁକିନା ଏଇଟା ସେୟାର୍ଡ ସର୍ଭର ଅଛି, ମାନେ ସର୍ଭର ବହୁତ ଲୋକ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଯିଏ ଯାହାର ୟୁଜ୍ କଲା ସେ ତାର ମେଟେରିଆଲ ବନଉଛି। ଯେତେବେଳେ ବି ୟୁଜ୍ କରିବ, ଆଇଦର ଷ୍ଟାଣ୍ଡାର୍ଡ ମେଟେରିଆଲ ୟୁଜ୍ କରିବ ଅର୍ ଯଦି ତମକୁ କୌଣସି ଜିନିଷ ଚେଞ୍ଜ କରିବାର ଅଛି, ସବୁବେଳେ ତାକୁ କ'ଣ କରିବ ନା କପି କରିକି ନୂଆ ମେଟେରିଆଲ ଗୋଟେ କଷ୍ଟମ ବନେଇକି ତାପରେ ୟୁଜ୍ କରିବ। ଷ୍ଟାଣ୍ଡାର୍ଡ ମେଟେରିଆଲ କେବେ ବି ଚେଞ୍ଜ କରିବ ନାହିଁ। ଠିକ୍ ଅଛି? ତାହେଲେ ଏଠି କ'ଣ ହବ ନା ଏଠି ଦେଖ, ଡିଫରେଣ୍ଟ ଟାଇପ୍ ଅଫ୍ ମେଟେରିଆଲ ଅଛି। ଷ୍ଟାଣ୍ଡାର୍ଡ ମେଟେରିଆଲ କେତେଟା କହିଦେଉଛି। ABF ଗୋଟେ ରହିଲା, ୱେଷ୍ଟ ମେଟେରିଆଲ। ଠିକ୍ ଅଛି? ଯଦି ତମେ waste type of material create କରୁଛ, ତାହେଲେ ତାକୁ ଅଣ୍ଡର ABF material create କରିବ। ଠିକ୍ ଅଛି? କାହିଁକିନା ଯେକୌଣସି ଧର ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ରହିଲା, ଯାହା ରହିଲା, ସବୁଥିରେ କିଛି ଗୋଟେ ୱେଷ୍ଟ ମେଟେରିଆଲ ବାହାରୁଛି, ରାଇଟ୍? ତ ସେ ୱେଷ୍ଟ ମେଟେରିଆଲ ଯଦି ବନେଇବା, ତାହେଲେ ଆମେ ABF ରେ ବନେଇବା। ନେକ୍ସଟ ଆମର ଏଠି ରହିଲା କୁପନ ମେଟେରିଆଲ, COUP। ଠିକ୍ ଅଛି? ଏଟା ଗୋଟେ ମେଟେରିଆଲ ରହିଲା। ଦେନ୍ ଆମର DIN ରହିଲା, ସର୍ଭିସ ମେଟେରିଆଲ। ଦେନ୍ ଆମର ରହିଲା ERSA, service part, FERT, finish product। Then ଆମର ରହିଲା FOOD, food product, HALB ରହିଲା, ସେମି ଫିନିଶ ପ୍ରଡକ୍ଟ, HAWA ରହିଲା, ଟ୍ରେଡିଂ ଗୁଡ୍ସ। ଠିକ୍ ଅଛି? HERS ରହିଲା, ମ୍ୟାନୁଫ୍ୟାକ୍ଚରିଂ ପାର୍ଟସ। ଠିକ୍ ଅଛି? ଏଠି ତାପରେ ଅଛି ତମର କ'ଣ? ଏଠି PIP ଅଛି, ପାଇପଲାଇନ୍ ମେଟେରିଆଲ। ଠିକ୍ ଅଛି? ଏଠି ROH ଅଛି, ର ମେଟେରିଆଲ।
ତାକୁ କିଏ ଗୋଟେ ଚେଞ୍ଜ କରିଛି। ଏଠି SERB ଗୋଟେ ମେଟେରିଆଲ ଅଛି। ଏଇଟା ଗୋଟେ ନୂଆ ମେଟେରିଆଲ ଟାଇପ୍ ଆଡ୍ ହେଇଛି ଆମର S4 ହାନାରେ, ଠିକ ଅଛି। ଆଗରୁ ଖାଲି ଆମେ ସର୍ଭିସ ପାଇଁ DIN type of material use କରୁଥିଲେ, ବର୍ତ୍ତମାନ ସର୍ଭିସ ପାଇଁ SERB ଗୋଟେ ନୂଆ ଆଡ୍ ହେଇଛି, ଠିକ ଅଛି। ସେମିତି ଏଠି ଦେଖିବ ତମେ, ସେମିତି ଏଠି ଦେଖିବ, ଏଠି UNBW ଗୋଟେ ଅଛି, ନନ୍ ଭ୍ୟାଲୁଏଟେଡ୍ ମେଟେରିଆଲ, VERP ଅଛି, ପ୍ୟାକେଜିଂ ମେଟେରିଆଲ, ଠିକ ଅଛି। ଏଗୁଡ଼ା ସବୁ ଅଛି। ଦେନ୍ ତମେ ଏଠି ଯୋଉଟା ଦେଖୁଛ ଜେଡ୍ ରେ ଅଛି ବା Y and Z ରେ ଅଛି, ସବୁଗୁଡ଼ା କଷ୍ଟମ ମେଟେରିଆଲ ଥାଏ, ଠିକ ଅଛି। ତାହେଲେ ଏଗୁଡ଼ା ମେଟେରିଆଲ ଟାଇପ୍, କିଛି କମନ ମେଟେରିଆଲ ଟାଇପ୍ ମୁଁ କହିଦେଲି, ସେଗୁଡ଼ା ନୋଟ୍ ଡାଉନ୍ କରି ରଖିଦେବ, ପରେ କାମରେ ଆସିବ, ଠିକ ଅଛି। ତାହେଲେ ଏଠି ଯଦି ଆମେ ବ୍ୟାକ୍ ଯିବା, ଆଉ ଥରେ ଏଣ୍ଟର କରିବା, ତାହେଲେ ଏଠି ଯଦି ଆମେ କ'ଣ କରିବା ନା ଗୋଟେ ମେଟେରିଆଲ ଟାଇପ୍ ଏଠି ସିଲେକ୍ଟ କରୁଛନ୍ତି କ'ଣ, ଏଠି ଯଦି ଆମେ ROH material type select କରୁଛନ୍ତି, ଠିକ ଅଛି। ଏଠି ROH select କଲେ, ROH select କରିସାରିଲା ପରେ ଆମେ କ'ଣ କରିବା ନା ଏଠି ROH ରୁ ଯାଇକି ଡିଟେଲ୍ସକୁ ଯଦି ଯିବା, ତାହେଲେ ଏଠି ଦେଖ, ମେଟେରିଆଲ ଟାଇପ୍ରେ ଆମେ କ'ଣ କରିଥିଲେ ନା କହିଥିଲେ କି କିଛି କଣ୍ଟ୍ରୋଲ କରୁଛି ମେଟେରିଆଲ ଟାଇପ୍, ଠିକ ଅଛି। କିଛି କଣ୍ଟ୍ରୋଲ ଫଙ୍କସନ୍ ଅଛି। ଫାର୍ଷ୍ଟ କ'ଣ କହିଥିଲେ ନା ଫିଲ୍ଡ ରେଫରେନ୍ସ ଅଛି। ତ ଏଠି ଦେଖ, ଫିଲ୍ଡ ରେଫରେନ୍ସ ଗୋଟେ ଅଛି। ଇଏ କ'ଣ କରିବ ନା ଫିଲ୍ଡକୁ କଣ୍ଟ୍ରୋଲ କରିବ, କୋଉ କୋଉ ଫିଲ୍ଡ ମ୍ୟାଣ୍ଡେଟୋରୀ, ଅପସନାଲ, ସେଟା କଣ୍ଟ୍ରୋଲ କରିବ। ନେକ୍ସଟ ଏଠି ଅଛି ଏସ୍ରେଫ୍। ଏସ୍ରେଫ୍ ମାନେ ସେଟା ହେଉଛି ସ୍କ୍ରିନ୍ ରେଫରେନ୍ସ, କୋଉ ସ୍କ୍ରିନ୍ ପରେ କୋଉ ସ୍କ୍ରିନ୍ ଆସିବ ସେଟା କଣ୍ଟ୍ରୋଲ କରୁଛି ଏଠି। ଦେନ୍ ଆମେ କହିଲେ କ'ଣ ନା ଆଉ ଗୋଟେ, ସରି, ଭୁଲି ଯାଇଥିଲି, ସେଟା ହେଉଛି ୟୁଜର ଡିପାର୍ଟମେଣ୍ଟ। କୋଉ କୋଉ ୟୁଜର ଡିପାର୍ଟମେଣ୍ଟ ଆମର ଆଲାଉଡ୍ ଅଛି ନ ଅଛି, ସେଟା ବି ଆମର ମେଟେରିଆଲ ଟାଇପ୍ କଣ୍ଟ୍ରୋଲ କରିବ। ଏଠି ଯେମିତି ଦେଖ, ୟୁଜର ଡିପାର୍ଟମେଣ୍ଟରେ ୱାର୍କ ସିଡ୍ୟୁଲିଂ ନାହିଁ, ପ୍ରଡକ୍ସନ ନାହିଁ, ସେଲ୍ସ ନାହିଁ, ଠିକ ଅଛି। ତାହେଲେ ଏଗୁଡ଼ା କ'ଣ ର ମେଟେରିଆଲ ପାଇଁ ଏତିକି ଭ୍ୟୁ ନାହିଁ, ଏ ଭ୍ୟୁ ଗୁଡ଼ା ଆମର ର ମେଟେରିଆଲ ପାଇଁ ନାହିଁ। ତାହେଲେ ୟୁଜର ଡିପାର୍ଟମେଣ୍ଟ ବି କଣ୍ଟ୍ରୋଲ କରୁଛି, ଯୋଉ ଆମର ରହିଲା ମେଟେରିଆଲ ଟାଇପ୍ ରହିଲା, ସେ କଣ୍ଟ୍ରୋଲ କରୁଛି ୟୁଜର ଡିପାର୍ଟମେଣ୍ଟକୁ। ନେକ୍ସଟ ଆମର ମୁଁ କ'ଣ କହିଥିଲି ନା purchase order, internal purchase order ହବ ନା ଏକ୍ସଟର୍ନାଲ ପରଚେଜ ଅର୍ଡର ହବ, ସେଟା ବି କଣ୍ଟ୍ରୋଲ କରୁଛି। ଏଠି ଦେଖ, ଏକ୍ସଟର୍ନାଲ ପରଚେଜ ଅର୍ଡର ଅଛି, 2 ଲେଖା ହେଇଛି। 2ରେ ଯଦି ଦେଖିବ, 2 ମାନେ କ'ଣ ନା ଏକ୍ସଟର୍ନାଲ ପରଚେଜ ଅର୍ଡର ଆମର ଆଲାଉଡ୍ ଅଛି। କାହିଁକି ନା ଆମେ ଏଇଟା ର ମେଟେରିଆଲ ବନଉଛନ୍ତି, ର ମେଟେରିଆଲ ଆମେ ନେଉଛନ୍ତି, ର ମେଟେରିଆଲଟା ଆମେ ବାହାରୁ କିଣିପାରିବା, ହଁ ନା ନାଇଁ? ତ ସେଥିପାଇଁ ଏଠି 2 ନିଆହେଇଛି, ମାନେ ଏକ୍ସଟର୍ନାଲ ପରଚେଜ ଅର୍ଡର ଆଲାଉଡ୍। ସେମିତି ଏଠି ଇଣ୍ଟରନାଲ ପରଚେଜ ଅର୍ଡର ଯଦି ଦେଖିବ, ଇଣ୍ଟରନାଲ ପରଚେଜ ଅର୍ଡର ଯଦି ଦେଖିବ, ଇଣ୍ଟରନାଲ ପରଚେଜ ଅର୍ଡରରେ ଦେଖ 0 ଲେଖା ହେଇଛି। 0 ମାନେ internal purchase orders are not allowed, no internal orders are allowed, ମାନେ ଆମେ ଇଣ୍ଟରନାଲି ୟାକୁ ପରଚେଜ କରିପାରିବାନି ବା ବନେଇ ପାରିବାନି। ତ ଏଇଠି ଦେଖ, ଏଇଠି ଗୋଟେ ଆକାଉଣ୍ଟ କ୍ୟାଟେଗୋରୀ ରେଫରେନ୍ସ ଅଛି। ସେ ଆକାଉଣ୍ଟ କ୍ୟାଟେଗୋରୀ ରେଫରେନ୍ସ ଯୋଉଟା ଆମେ ଭ୍ୟାଲୁଏସନ କ୍ଲାସ୍ କଥା କହିଥିଲେ, ସେଟା ଏଇ ଆକାଉଣ୍ଟ କ୍ୟାଟେଗୋରୀ ରେଫରେନ୍ସରୁ କଣ୍ଟ୍ରୋଲ ହୁଏ। ଏଠି ଆଉ ଗୋଟେ ପ୍ରାଇସ୍ କଣ୍ଟ୍ରୋଲ ବି ଅଛି, standard price, moving average price। ସେଟା ଯେତେବେଳେ ଆମେ ମେଟେରିଆଲ ବନେଇବା, ସେଟା ଆମେ ଦେଖିବା କ'ଣ ଷ୍ଟାଣ୍ଡାର୍ଡ ପ୍ରାଇସ୍ କି ମୁଭିଂ ଆଭରେଜ ପ୍ରାଇସ୍ କ'ଣ ଅଛି, ଆମେ ଦେଖିବା, ଠିକ ଅଛି। ତାହେଲେ ଏଠି ଦେଖିଲ, ଏତିକି ଜିନିଷ କଣ୍ଟ୍ରୋଲ ଆସିଗଲା। ନେକ୍ସଟ ଆମର କ'ଣ ରହିଲା ନା ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ। ଇନଭେଣ୍ଟ୍ରି ଆମେ କରିପାରିବା, ମାନେ ରଖିପାରିବା ନା ନାହିଁ, ଠିକ ଅଛି। ଏଇଠି ଦେଖ ଅଛି କ୍ୱାଣ୍ଟିଟି ଆଣ୍ଡ ଭ୍ୟାଲୁ ଅପଡେଟିଂରେ କ'ଣ ଅଛି ନା ଏଠି ଦେଇଛି କ୍ୱାଣ୍ଟିଟି ଅପଡେଟିଂ ଦେଇଛି କ'ଣ ନା ବାଇ ଭ୍ୟାଲୁଏସନ ଏରିଆ। ଏଠି ବି price update by valuation area ଦେଇଛି। ତାକୁ ଯଦି ବି ଆଉ ଗୋଟେ ଜାଗାରେ ଯିବ, ଏଠି ଲେଫ୍ଟ ସାଇଡ୍ରେ ଦେଖ କ୍ୱାଣ୍ଟିଟି ଭ୍ୟାଲୁ ଅପଡେଟିଂ ଅଛି। ଏଠି ଯଦି କ୍ଲିକ୍ କରିବ, ତମର ଭ୍ୟାଲୁଏସନ ଏରିଆ ଦେଖିବ। ଆମେ ଧର ଭ୍ୟାଲୁଏସନ ଏରିଆ କ'ଣ ନେଇଛନ୍ତି? ITC 1 ନେଇଛନ୍ତି। ଆମେ କ'ଣ ନେଇଛନ୍ତି? Valuation area ITC 1 select କଲେ, ଓକେ କଲେ, ଦେଖ ITC 1 ପାଇଁ କ୍ୱାଣ୍ଟିଟି ଅପଡେଟିଂ ଆଉ ଭ୍ୟାଲୁ ଅପଡେଟିଂ ସିଲେକ୍ଟ ଅଛି। ଯଦି ଆମର କ୍ୱାଣ୍ଟିଟି ଅପଡେଟିଂ ସିଲେକ୍ଟ ଥିବ, ତାହେଲେ ଆମେ ତାକୁ ଇନଭେଣ୍ଟ୍ରିରେ ରଖିପାରିବା। ଯଦି ଆମର ଭ୍ୟାଲୁ ସିଲେକ୍ଟ ଥିବ, ଦେନ୍ ତାର ପ୍ରାଇସ୍ ଅପଡେଟ୍ ହେବ, ଠିକ ଅଛି। ଯଦି ଆମେ କ୍ୱାଣ୍ଟିଟି ଅପଡେଟେଡ୍ ସିଲେକ୍ଟ ନ କରିବା, ଦେଖ ଆ ପାଇଁ quantity update, value update select ନାହିଁ, ଠିକ ଅଛି। ତାହେଲେ ସେଟାର କ'ଣ ହେବ ନା ଆମେ ଯେଉଁଟା କନଜମ୍ପସନ୍ କଥା ପଢ଼ିଥିଲେ, ଠିକ ଅଛି, ତାହେଲେ ସେ କନଜମ୍ପସନ୍ ୱେରେ ସେଇଟା ୟୁଜ୍ ହେବ। ସବୁବେଳେ ମେଟେରିଆଲଟା କନଜମ୍ପସନ୍ ୱେରେ ୟୁଜ୍ ହେବ, ଆମେ ଷ୍ଟୋର କରିପାରିବାନି, ଠିକ ଅଛି। ଯାହାର ନଥିବ ତ ଡାଇରେକ୍ଟ କନଜମ୍ପସନ୍ କରିବା ପାଇଁ ପଡ଼ିବ। ତାହେଲେ ଏଇଟା ରହିଲା ଆମର ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ ପସିବଲ୍ କି ନାହିଁ, ସେଟା ବି କଣ୍ଟ୍ରୋଲ କଲା। ଲାଷ୍ଟ ଗୋଟେ ରହିଲା, ସେଟା ହେଉଛି ନମ୍ବର ରେଞ୍ଜ। ଏଠି ଯଦି ଆମେ ବ୍ୟାକ୍ ଯିବା, ନୋ କରିଦେବା। ଏଠି ଦେଖ, ତାପରେ ଅଛି define number ranges for each material type। ଏଠି ଯଦି ଯିବା, ଆମେ ଇଣ୍ଟରଭାଲ ଦେଖିପାରିବା, କ'ଣ କ'ଣ ଇଣ୍ଟରଭାଲ ଅଛି। ଯେମିତି ମୁଁ ତମକୁ କହିଥିଲି କ'ଣ, ଦେଖ, 1ରୁ 100, 1ରୁ 100 ଗୋଟେ ନମ୍ବର ରେଞ୍ଜ ଦିଆହେଇଛି। A to ZZZ ଗୋଟେ 800ରୁ 900 ଗୋଟେ ନମ୍ବର ରେଞ୍ଜ ଦିଆହେଇଛି। 901ରୁ 1000 ଗୋଟେ ନମ୍ବର ରେଞ୍ଜ ଦିଆହେଇଛି। ତାହେଲେ ଏଇ ଯେଉଁ ନମ୍ବର ଗୁଡ଼ା ରେଞ୍ଜ ଯଦି ଆମେ ନେବା 1, 2, 3, 4, ତାହେଲେ ସେଇ ନମ୍ବରରେ ଆମର କ'ଣ ହବ ନା ମେଟେରିଆଲ କ୍ରିଏଟ୍ ହବ, ଠିକ ଅଛି।
ଆଉ ଏଠି ସବୁ କ'ଣ ହେଇଛି ନା ଛୋଟ ଛୋଟ ନମ୍ବର ରେଞ୍ଜ ନିଆହେଇଛି, ମାନେ 1ରୁ 100, 100ରୁ 200, ଏମିତି 100 100ର ନମ୍ବର ରେଞ୍ଜ ନିଆହେଇଛି। ଯେତେବେଳେ ତୁମେ ରିଏଲ୍ ଟାଇମ୍ରେ କାମ କରିବା ପାଇଁ ଯିବ, ସେତେବେଳେ ନମ୍ବର ରେଞ୍ଜ ଗୁଡ଼ା ବହୁତ ଲମ୍ବା ଥାଏ। ମିନିମମ୍ 6 ଡିଜିଟ୍ର, 8 ଡିଜିଟ୍ର ନମ୍ବର ରେଞ୍ଜ ଥାଏ। କାହିଁକିନା ଯଦି ଆମେ 100 100 ନେବା, ଗୋଟେ ଦିନରେ ବା ଗୋଟେ ଘଣ୍ଟାରେ ସରିଯିବ, ଠିକ୍ ଅଛି। ତ ସେଥିପାଇଁ କମ୍ପାନୀ, ଆକ୍ଚୁଆଲ କମ୍ପାନୀରେ ବହୁତ ଗୁଡ଼ା ମେଟେରିଆଲ ୟୁଜ୍ ହୁଏ। ଯଦି କହିବ କି ଆଇଟିସିରେ ବହୁତ ଗୁଡ଼ା ଫୁଡ୍ କମ୍ପାନୀ ଯଦି କହିବା ଫୁଡ୍ ବିଷୟରେ, ତାହେଲେ ହଜାର ହଜାର ମେଟେରିଆଲ ସେଥିରେ ୟୁଜ୍ ହେଉଛି। ର ମେଟେରିଆଲ ଅଛି, ଫିନିଶ ମେଟେରିଆଲ ଅଛି, ଟ୍ରେଡିଂ ଗୁଡ୍ସ ଅଛି, ରାଇଟ୍? ବହୁତ ଜିନିଷ ବିକ୍ରି ହେଉଛି ସେମିତି। ସେଥିପାଇଁ କ'ଣ ହୁଏ ନା ନମ୍ବର ରେଞ୍ଜ ଆମେ ଯେତେବେଳେ ନିଅନ୍ତି, ଆଟଲିଷ୍ଟ 6 ଡିଜିଟ୍ ବା 7 ଡିଜିଟ୍ର ନେବ। ଏଠି ନାହିଁ କିଛି। ଯଦି କ୍ରିଏଟ୍ କରିବା ପାଇଁ ଚାହିଁବ, ତାହେଲେ କ୍ରିଏଟ୍ କରିପାରିବ ନୂଆ ନମ୍ବର ରେଞ୍ଜ, ଠିକ୍ ଅଛି। ଏଠି ଯଦି ଆଚ୍ଛା ବ୍ୟାକ୍ ଗଲେ, ଏଠି ଦେଖ ଏଡିଟ୍ ବଟନ୍ ଅଛି। ଏଠି ଯଦି ଯିବ, ନୂଆ ନମ୍ବର ରେଞ୍ଜ ଏଠି ଆଡ଼୍ କରିପାରିବ, ଠିକ୍ ଅଛି। ନୂଆ ନମ୍ବର ରେଞ୍ଜ ଆଡ଼୍ କରିପାରିବ ବା ଚେଞ୍ଜ କରିବା ପାଇଁ ଚାହିଁଲେ କରିପାରିବ। ଏଠି ନମ୍ବର ରେଞ୍ଜରେ ଗୋଟେ ଜିନିଷ ଦେଖିଥାଅ, ଏଠି ଗୋଟେ ଏକ୍ସଟର୍ନାଲର ଚେକ୍ ବକ୍ସ ଅଛି, ଠିକ୍ ଅଛି। ଯେଉଁଟାରେ ଏକ୍ସଟର୍ନାଲର ଚେକ୍ ବକ୍ସ ଅଛି, ସେଟା ତୁମକୁ ମାନୁଆଲି ଏଣ୍ଟର କରିବା ପାଇଁ ପଡ଼ିବ। ଏଠି କ'ଣ ଅଛି ନା ଆମର A to Z ଦିଆହେଇଛି, ଠିକ୍ ଅଛି। ତାହେଲେ ତୁମେ କୌଣସି ବି ନାଁ ଯଦି ନେବା ପାଇଁ ଚାହିଁବ ବା ଗୋଟେ ଲେଖିବା ପାଇଁ ଚାହିଁବ ଆଲଫାବେଟ୍, ସେ ଆଲଫାବେଟ୍ ତୁମେ ନେଇପାରିବ ଏଠି, ଠିକ୍ ଅଛି। ତାହେଲେ ଏଇଟା ଏକ୍ସଟର୍ନାଲ ରହିଲା। ଯେଉଁଟା ବି ତୁମେ ଏକ୍ସଟର୍ନାଲ ନେବ, ତାକୁ ମାନୁଆଲି ଯେତେବେଳେ ମେଟେରିଆଲ କ୍ରିଏଟ୍ କରୁଛ, ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଏକ୍ସଟର୍ନାଲ ନ ନିଆ ହେଉଛି, ଦେନ୍ ତୁମର ସିଷ୍ଟମ ବାଇ ଡିଫଲ୍ଟ ଜେନେରେଟ୍ କରିବ। ଏଠି ବ୍ୟାକ୍ ଗଲେ ଏଠି ଆମେ ଯିବା କୋଉଠିକି ନା ଏଡିଟ୍ ବଟନକୁ ଗଲେ, ଠିକ୍ ଅଛି। ଆଉ ଥରେ ଦେଖିଥାଅ, ଏଠି ଆମେ କ'ଣ କରିବା ନା ଆମେ ଏଡିଟ୍ ବଟନକୁ ଗଲେ, ପେନସିଲ୍ ବଟନ ଦିଆହେଇଛି, ଏଡିଟ୍ ବଟନକୁ ଗଲେ ଏଡିଟ୍ରେ ଦେଖ ଏଠି କ'ଣ ହେଇଛି ନା ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ କ୍ରିଏଟ୍ କରାହେଇଛି, ଠିକ୍ ଅଛି। ଏଇଟା ଦେଖ, ଚେଞ୍ଜ ଗ୍ରୁପ୍, ଠିକ୍ ଅଛି। ଏଠି ଗ୍ରୁପ୍ ଅଛି, ଏଠି ଯେମିତି MK ଅଛି, ଏଠି 0102 ଅଛି, ଠିକ୍ ଅଛି। ଏଠି ଯଦି ସିଲେକ୍ଟ କରିକି ଆମେ ଡିଟେଲ୍ସକୁ ଗଲେ, ଏଠି ଦେଖ, ଏଠି ଇଣ୍ଟରଭାଲ MK ଦିଆହେଇଛି, ଗ୍ରୁପ୍ ଟେକ୍ସଟ ଗୋଟେ ଦିଆହେଇଛି। ଯଦି ଆମେ ସିଲେକ୍ଟ କରିକି ଏଠି ଏଡିଟ୍କୁ ଗଲେ, ତାହେଲେ ଏଠି ଫ୍ରମ୍ ନମ୍ବର ଟୁ ନମ୍ବର ଗୋଟେ ମେଣ୍ଟେନ୍ କରିପାରିବ, ଠିକ୍ ଅଛି। ଏଠି ମେଟେରିଆଲ ନମ୍ବର ରେଞ୍ଜ ତମେ ଗୋଟେ ଦେଇପାରିବ, ଠିକ୍ ଅଛି। ଯଦି ଆମେ ବ୍ୟାକ୍ ଗଲେ, और ଯଦି ତମର ଯଦି କ୍ରିଏଟ୍ କରିବାର ଅଛି, ନୂଆ ଗ୍ରୁପ୍ ବି ଯଦି କ୍ରିଏଟ୍ କରିବାର ଅଛି, ଯୋଉ ପେଜ୍ ଲାଇକ୍ ସିମ୍ବଲ ଅଛି, ପେଜ୍ ଭଳିଆ ଦେଖାଯାଉଛି, ଗୋଟେ ପେପର ଭଳିଆ ଦେଖାଯାଉଛି, ତାପରେ କ୍ଲିକ୍ କଲ, ନୂଆ ଏଠି ତମେ ଗ୍ରୁପ୍ ଗୋଟେ ବନେଇ ପାରିବ। ଗ୍ରୁପ୍ ବନେଇକି ଏଠି ନମ୍ବର ରେଞ୍ଜ ଗୋଟେ ଆଡ୍ କରିପାରିବ। ଗ୍ରୁପ୍ ଆଡ୍ କରିସାରିଲା ପରେ ତମେ ନମ୍ବର ରେଞ୍ଜ ଆଡ୍ କରିବା ପାଇଁ ଦବ, ଠିକ୍ ଅଛି। ତାହେଲେ ଏଠି ଆଡ୍ କରିପାରିବ। ଅର୍ ଏକ୍ଜିଷ୍ଟିଂ ନମ୍ବର ରେଞ୍ଜ ଯୋଉଟା ଅଛି, ଏକ୍ଜିଷ୍ଟିଂରୁ ବି ଚାହିଁଲେ ସେଟାକୁ ଚେଞ୍ଜ କରିପାରିବ, ଠିକ୍ ଅଛି। ଦେଖ, ଏଠି ମଲ୍ଟିପୁଲ୍ ଅଛି, ଠିକ୍ ଅଛି। ଏଠି ଯେମିତି 0302, 04, 304, 04, 05, R030, ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି, ଠିକ୍ ଅଛି। ଯଦି ଆମକୁ କ'ଣ କରିବାର ଅଛି ନା ଆମକୁ ଗୋଟେରୁ ଆଉ ଗୋଟେକୁ ଯଦି ଆମକୁ ଟ୍ରାନ୍ସଫର କରିବାର ଅଛି, ଯଦି ଗୋଟେ ଗ୍ରୁପରୁ ଆଉ ଗୋଟେ ଗ୍ରୁପକୁ ଆମକୁ ଟ୍ରାନ୍ସଫର କରିବାର ଅଛି, କେମିତି କରିବା? ଧର ଆମର କୋଉ ଗୋଟେ ମେଟେରିଆଲ ନେବା, ଯେମିତିକି ଦେଖ ଏଠି କ'ଣ ଅଛି ଏଇଟା ଦେଖ। ଯଦି ଆମେ ଏଇଟାକୁ ନେବା ପାଇଁ ଚାହିଁବା, ଏଠି ସିଲେକ୍ଟ କଲେ, ଏଠି କ୍ଲିକ୍ କଲେ ଲିଙ୍କ ଆଇଟମ୍ ଉପରେ, ଠିକ୍ ଅଛି। ଏ ଯେଉଁ ଲିଙ୍କ ଆଇଟମ୍ ଅପସନଟା ଅଛି, ଏଟାରେ କ୍ଲିକ୍ କଲେ, ଠିକ୍ ଅଛି, ଏଠି ଗ୍ରୁପ୍ ସିଲେକ୍ସନ ଆସିଲା। କୋଉଥିରେ? ଏଇଟା, ଆଚ୍ଛା, ଏଇଟା ଠିକ୍ ଅଛି। ଏଇଟାକୁ ସିଲେକ୍ଟ କଲ, ଓକେ କ୍ଲିକ୍ କଲ। ବର୍ତ୍ତମାନ ଦେଖ, ତମର ମେଟେରିଆଲଟା ପଳେଇଥିବ। ଏଇଟା ଏ ଆସିଗଲା ବର୍ତ୍ତମାନ SF00, ଠିକ୍ ଅଛି। 03 ଗ୍ରୁପରେ ପଳେଇ ଆସିଲା ଆମର SF00। ସେମିତି ଯଦି ଚାହିଁବ, ଗୋଟେ ଗ୍ରୁପରୁ ଆଉ ଗୋଟେ ଗ୍ରୁପକୁ ଚେଞ୍ଜ କରିପାରିବ, ଠିକ୍ ଅଛି। ଆଉ ଏଠି କ'ଣ କରିପାରିବ? ଧର ଆମର ଏଠି ମଲ୍ଟିପଲ୍ ମେଟେରିଆଲ, ଏଠି ଯେମିତି ଦେଖ 10ଟା ଖଣ୍ଡ ମେଟେରିଆଲ ଅଛି, ତା ପାଇଁ ଗୋଟେ ନମ୍ବର ରେଞ୍ଜ ନିଆହେଇଛି। ତାହେଲେ ଏଇ ଯୋଉ ମେଟେରିଆଲ ଟାଇପ୍ ଅଣ୍ଡରରେ ଯାହା ବି ମେଟେରିଆଲ କ୍ରିଏଟ୍ କରିବ, ସେଟା ଏଇ ସେମ୍ ନମ୍ବର ରେଞ୍ଜ ଭିତରେ ଆସିବ। 03ର ଯାହା ନମ୍ବର ରେଞ୍ଜ ନିଆହେଇଛି, ସେଇଟାରେ ଆସିବ। ଯଦି ମୁଁ ଚାହିଁବି କି ମୁଁ ଇଣ୍ଡିଭିଜୁଆଲି ସବୁ ମେଟେରିଆଲ ଟାଇପ୍ ପାଇଁ ଅଲଗା ଅଲଗା ନମ୍ବର ରେଞ୍ଜ ନେବି, ତାହେଲେ ମୁଁ ଏଠି ଦେଇପାରିବି। ତାହେଲେ ମୁଁ କ'ଣ କରିବି ନା ସବୁ ସିଙ୍ଗଲ ସିଙ୍ଗଲ ମେଟେରିଆଲ ପାଇଁ ଗୋଟେ ଗୋଟେ ଗ୍ରୁପ୍ ବନେଇବି, ତା ପାଇଁ ଗୋଟେ ଗୋଟେ ନମ୍ବର ରେଞ୍ଜ ବନେଇବି। ର ମେଟେରିଆଲର ଅଲଗା ରହିଲା, ଫିନିଶ ମେଟେରିଆଲ ଅଲଗା ରହିଲା, ସେମି ଫିନିଶ ମେଟେରିଆଲର ଅଲଗା ରହିଲା। ଏଠି ଯେମିତି ତମେ ଦେଖୁଥିବ, ଏଠି କୁଆଡ଼େ ଗଲା ଅଛି? ଏଠି ଯେମିତି ଦେଖ, ଏଠି R030 material only ଅଛି। 5 ନମ୍ବର ଗ୍ରୁପ୍ ଭିତରେ ଓନ୍ଲି R030 ଅଛି, ଠିକ୍ ଅଛି। ତାହେଲେ R030 only ଏଇ 5 ନମ୍ବର ରେଞ୍ଜରେ କ୍ରିଏଟ୍ ହେବ, ଅଲଗା କିଛି ନାହିଁ। ସେମିତି ଧର ମୁଁ ଏଠି ନେଲି 6 ପାଇଁ GRCM ଅଛି, 7 ଆଉ ଗୋଟେ ନେଲି, ତା ଦେହରେ ଆଉ ଗୋଟେ ଆଡ଼୍ କଲି, 8 ନେଲି, ଆଉ ଗୋଟେ ଆଡ଼୍ କଲି, 10 ନେଲି, ଆଉ ଗୋଟେ ଆଡ଼୍ କଲି। ସେମିତି ମୁଁ ଇଣ୍ଡିଭିଜୁଆଲ ମେଟେରିଆଲ ଟାଇପ୍ ପାଇଁ ଇଣ୍ଡିଭିଜୁଆଲ ନମ୍ବର ରେଞ୍ଜ ନେଇପାରିବି। ଏଟାକୁ ସେଭ୍ ଧର କରିଦେଲେ, ଆମେ ବ୍ୟାକ୍ ଗଲେ, ଥରେ ବ୍ୟାକ୍ ଗଲେ, ଠିକ୍ ଅଛି। ତାହେଲେ ଏଇଟା ରହିଲା ଆମର ମେଟେରିଆଲ ଟାଇପ୍ କନଫିଗୁରେସନ୍, ଠିକ୍ ଅଛି। ତାହେଲେ ମେଟେରିଆଲ ରେ ଏତିକି ଆମର ବର୍ତ୍ତମାନ ଷ୍ଟାଣ୍ଡାର୍ଡ କନଫିଗୁରେସନ୍ କହିବାକୁ ଗଲେ ଷ୍ଟାର୍ଟିଂର ଏତିକି କନଫିଗୁରେସନ୍ ଅଛି। ଏତିକି କନଫିଗୁରେସନ୍ କରିସାରିଲା ପରେ ଆମେ ମେଟେରିଆଲ କ୍ରିଏଟ୍ କରିପାରିବା, ଠିକ୍ ଅଛି? ତାହେଲେ ଏତିକି ରହିଲା କନଫିଗୁରେସନ୍। ଫାର୍ଷ୍ଟ ଜିନିଷ ଧ୍ୟାନ ଦେବ, ମନେ ରଖିବ କ'ଣ ନା ମେଟେରିଆଲ ଟାଇପ୍ କ'ଣ। ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ମେଟେରିଆଲ କନଫିଗୁରେସନରେ ମେଟେରିଆଲ ଟାଇପ୍ କ'ଣ, କେମିତି କନଫିଗର ହୁଏ ଆଉ ତାର କଣ୍ଟ୍ରୋଲ ଫଙ୍କସନ୍ କ'ଣ ଅଛି। ଇଣ୍ଟରଭ୍ୟୁରେ ସବୁବେଳେ ଆସେ, ସେଇଟା ଦେଖିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ମେଟେରିଆଲ ମାଷ୍ଟର କେମିତି କ୍ରିଏଟ୍ କରନ୍ତି, ଠିକ୍ ଅଛି।